ସରିଲା ଗଣପର୍ବ ନୂଆଖାଇ, ଜୁହାର ଭେଟରେ ଫାଟି ପଡୁଛି ଗାଁ ଦାଣ୍ଡ। ସରିଯାଇଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ପୁରପଲ୍ଲୀଠୁ ଆରମ୍ଭ କରି ଗ୍ରାମାଞ୍ଚଳ ଉତ୍ସବ ମୁଖର ହୋଇପଡ଼ିଛି। ଯିଏ ଯେଉଁଠି ଥିଲେ ବି ଫେରି ଆସିଛି ଜନ୍ମମାଟିକୁ। ନୂଆଖାଇ ପୂର୍ବ ଦିନ ଅର୍ଥାତ୍ ଚତୁର୍ଥୀ ଦିନ ପରିବାର ମୁଖିଆ ଦେବାଦେବୀ ଏବଂ ପିତୃପୁରୁଷଙ୍କୁ ଆବାହନ ତଥା ନିମନ୍ତ୍ରଣ କଲା ପରେ ନୂଆଖାଇ ଦିନ ସକାଳୁ ନିଜ ମାଟି ମା ଏବଂ ଇଷ୍ଟ ଦେବୀଙ୍କୁ ପୂଜାର୍ଚ୍ଚନା କରିଥାଏ।
କେଡ଼େ ଉସତ ମନହର ସେ ଦେଖ ତ ଆସିଛେ ଧାଇଁ। ଚାଲ ମିଶି ଗୁଲି କରି ଖାଏମା ସବେ ନୂଆଖାଇ।
ଅନ୍ୟପଟେ ଘରର ମହିଳାମାନେ ନୂଆଖାଇ ପାଇଁ ନୂଆ ଚୂଡ଼ା ପ୍ରସ୍ତୁତି କରିବା ସହିତ କ୍ଷୀରି ଏବଂ ପିଠା ଭଳି ନାନାଦି ଦ୍ରବ୍ୟ ପ୍ରସ୍ତୁତ କରିଥାନ୍ତି। ପରିବାର ଲୋକେ ଏକତ୍ର ହୋଇ ନୂଆଖାଇ ଦିନ ନୂଆ ବସ୍ତ୍ର ପିନ୍ଧିବା ସହିତ ନୂଆ ଚୂଡ଼ାକୁ କୁରେଇ ପତ୍ରରେ ଖାଇବାର ପରମ୍ପରା ରହିଛି।
କେଡ଼େ ଉସତ ମନହର ସେ ଦେଖ ତ ଆସିଛେ ଧାଇଁ। ଚାଲ ମିଶି ଗୁଲି କରି ଖାଏମା ସବେ ନୂଆଖାଇ।
କଲମପୁର ଦକ୍ଷିଣ ସୌଣ୍ଡିକ ସମାଜ, ଆମର ଏଇ ସମାଜର ସମସ୍ତେ ମିଳିତ ଭାବରେ ନବାନ୍ନ ଭକ୍ଷଣ କରିବାର ଏକ ଯୋଜନା କରାଗଲା ଏବଂ ଗତ ବର୍ଷ ଠାରୁ ଏହି କାର୍ଯ୍ୟକ୍ରମ ଚାଲିଛି। ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି।
ନୂଆଖାଇ ପରେ ସମସ୍ତେ ରାଗ ରୋଷକୁ ଭୁଲି ବଡ଼ମାନଙ୍କୁ ନମସ୍କାର ଏବଂ ସାନମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି, ଯାହାକୁ ଜୁଆର ଭେଟ କହନ୍ତି। ଏ କ୍ଷେତ୍ରରେ କଳାହାଣ୍ଡି ଜିଲ୍ଲାର ସାଲେପାଲି, ରେଗଡ଼ା, କୁସୁର୍ଲା, ଖଲିଆପାଲିର ଝିଲାପିପଡ଼ା, ସାପଲହରା ଭଳି କେତେକ ସ୍ଥାନରେ ଗାଁ ଲୋକଙ୍କ ନିଷ୍ପତ୍ତିରେ ସମସ୍ତେ ଏକତ୍ର ବସି ନୂଆଖାଇ ତିହାରକୁ ପାଳନ କରିଛନ୍ତି। ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ଅବସରରେ କଲମପୁରଠାରେ ଦକ୍ଷିଣ ଚୌଣ୍ଡିକ ସମାଜ ପକ୍ଷରୁ ସାମୂହିକ ନୂଆଖାଇ ଅନୁଷ୍ଠିତ ହୋଇଯାଇଛି।
ଗତ ବର୍ଷଠୁ ଆମର କେତେଜଣ ଭାଇ ମିଳିତ ଭାବରେ ଆମର ଦକ୍ଷିଣ ସୌଣ୍ଡିକ ସମାଜର ନୂଆଖାଇ ମିଲନ ଭେଟଘାଟ କରିବା ପାଇଁ ଚିନ୍ତନ କଲେ ଏବଂ ସେମାନଙ୍କର ଚିନ୍ତନରେ ଗତ ବର୍ଷ ବି ହେଇଥିଲା, ଏ ବର୍ଷ ବି ପୁନର୍ବାର ଚିନ୍ତନ କରିବା ଦ୍ୱାରା ଏହି ମିଲନଟା ହେଇପାରୁଛି। ଏହାଦ୍ୱାରା ଆମ ଗ୍ରାମର 55 ପରିବାରର ପ୍ରାୟ 300 ଜଣ ସଦସ୍ୟ ଆମେ ସମସ୍ତେ ଏକତ୍ରିତ ଭାବରେ ନବାନ୍ନ ଭକ୍ଷଣ କରିପାରୁଛୁ, ଯାହାକି ଆମମାନଙ୍କ ମନରେ ବହୁତ ଆନନ୍ଦ ଦେଉଛି ଏବଂ ଭାଇଚାରା ମଧ୍ୟ ସମସ୍ତଙ୍କ ମଧ୍ୟରେ ବୃଦ୍ଧି ହେଉଛି।
ସେପରି ନର୍ଲା ବ୍ଲକର ଟୋଲ ବ୍ରାହ୍ମଣୀ ଗାଁରେ ଆୟୋଜକ ତ୍ରିମୂର୍ତ୍ତି ଯୁବକ ସଂଘ ତରଫରୁ ମଧ୍ୟ ନୂଆଖାଇ ଭେଟଘାଟ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏ ପର୍ବ କୃଷିଭିତ୍ତିକ ପର୍ବ ହୋଇଥିଲେ ହେଁ ନୂଆଖାଇ ଦିନ ରାଗ ରୋଷ ଭେଦଭାବକୁ ଭୁଲି ସମସ୍ତେ ଏକତ୍ରିତ ହେଉଥିବାରୁ ଏହା ଭାଇଚାରା ଏବଂ ସାରା ବିଶ୍ୱକୁ ବସୁଧୈବ କୁଟୁମ୍ବକମର ବାର୍ତ୍ତା ଦେଇଥାଏ। ଭବାନୀପାଟଣାରୁ ଦୁଃଖୀଶ୍ୟାମ ପ୍ରଧାନଙ୍କ ସହିତ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟାଇମ୍ସ।